ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତି ଇମ୍ପୋର୍ଟାଣ୍ଟ ମିଟିଂ କିଛି ସମୟ ମଧ୍ୟରେ ବିଜେଡିର ଆରମ୍ଭ ହେବ। ଅର୍ଥାତ୍ ବିଜେଡି ଯେଉଁ ନବୀନ ନିବାସରେ ବୈଠକ କରୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କିଛି ସମୟ ପରେ ସେ ବୈଠକ ଆରମ୍ଭ ହେଉଛି। ଏଥିପାଇଁ ନବୀନ ନିବାସରେ ମଧ୍ୟ ଧୀରେ ଧୀରେ ଦଳର ବରିଷ୍ଠ ନେତୃତ୍ୱ ପହଞ୍ଚିବା ଆରମ୍ଭ କଲେଣି। ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ସମ୍ବିତ ପାତ୍ର ପ୍ରମୁଖ ପହଞ୍ଚିଛନ୍ତି। କିନ୍ତୁ ମୁଖ୍ୟତଃ ଯେଉଁ ପ୍ରଶ୍ନଟି ରହୁଛି ଯେ ଯେମିତି ଆମେ ଘଟଣାକ୍ରମକୁ ନେଇ ତର୍ଜମା କରୁଛେ, ଆଲୋଚନା କରୁଛେ, କ'ଣ ପାଇଁ ଏଇ ମିଟିଂ? ଆମେ ଗତକାଲିଠାରୁ ହିଁ କଳିଙ୍ଗ ଟିଭି ଯେଉଁଭଳି ସୂଚନା ଦେଇଥିଲା ଯେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କାରଣ ଆମେ ଦେଖିଥିଲେ ବିଜେପିର ଘମାସାନ ବୈଠକ ନେଇ ଚର୍ଚ୍ଚା ହୋଇଥିଲା, ଯଦିଓ ନିର୍ଦ୍ଦିଷ୍ଟ ଭାବରେ ରାତି 9ଟା 45 ମିନିଟ୍ ସମୟରେ ଅମିତ ଶାହାଙ୍କ ସହିତ ରାଜ୍ୟ ନେତୃତ୍ୱଙ୍କର ବୈଠକ ହୋଇଥିଲା। ସେ ନିଷ୍କର୍ଷକୁ ନେଇ ଆଜି ଅନ୍ତତଃ ଆଶା କରାଯାଉଥିଲା ମନମୋହନ ସାମଲ କିଛି ପ୍ରତିକ୍ରିୟା ରଖିବେ, କିନ୍ତୁ ପ୍ରତିକ୍ରିୟା ପରେ ସେ ବଦଳେଇଲେ। ବର୍ତ୍ତମାନ ପୁଣି ଥରେ ଦିଲ୍ଲୀ ଡକରା ହୋଇଛି, ସିସି ବୈଠକ ସେଠି ଦିଲ୍ଲୀରେ ରହିଛି। ଏପଟେ ବିଜେଡି ଶିବିର କିନ୍ତୁ ଚଳଚଞ୍ଚଳ ହେଲାଣି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହାର ଚିତ୍ର ମଧ୍ୟ କିୟଦଂଶ ଆମେ ଦର୍ଶକଙ୍କୁ ଦେଖାଉଛୁ। ଅମିୟ ସିଂ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଅଧିକ ଅପଡେଟ୍ ଟିକେ ତାଙ୍କଠୁ ନେଇଯିବା। ଅମିୟ, କ'ଣ ସୂଚନା ରହିଛି, କିଭଳି ଭାବରେ ସେଠି ବୈଠକ ମାନେ ଆରମ୍ଭ ନେଇ କ'ଣ କୁହାଯାଉଛି, ବିଶେଷ କରି ପ୍ରସଙ୍ଗ କ'ଣ ହେବ, କାହିଁକି ଏ ବୈଠକ ଡକାଯାଇଛି, କିଛି ଆଭାସ ମିଳୁଛି?
ମୂଳ ସିଧାସଳଖ ଆପଣ ଏ ଭିଜୁଆଲ ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନେତା ଆସି ନବୀନ ନିବାସରେ ପହଞ୍ଚୁଛନ୍ତି, ଅର୍ଥାତ୍ ପୁରା ଚଳଚଞ୍ଚଳ ହେଇଛି ନବୀନ ନିବାସ। ସ୍ନେହାଙ୍ଗିନୀ ଛୁରିଆ, ସମ୍ବିତ ରାଉତରାୟ, ପ୍ରତାପ ଦେବ, ପ୍ରଣବ ବଳବନ୍ତରାୟ ଏବଂ ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତା ଆସି ପହଞ୍ଚି ସାରିଛନ୍ତି। ଏ ତ କୋଉଠି ନା କୋଉଠି ଆଲୋଚନା କରାଯାଉଛି ଯେ ଯୋଉ ମେଣ୍ଟ କଥାକୁ ନେଇ ବିଶେଷ ଭାବରେ ଆଲୋଚନା ହେବ ନା କେଉଁ ଦିଗକୁ ନେଇ ଆଲୋଚନା ହେବ, ତାକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏ ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଏ ନବୀନ ନିବାସର ଯୋଉ ଏଣ୍ଟ୍ରି ଗେଟ୍ ବା ପ୍ରବେଶ ପଥ ରହିଛି, ବର୍ତ୍ତମାନ ସେ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଛି ଏବଂ ଯଦି ଦେଖିବା ସୁରକ୍ଷାକୁ ନଜର ରଖି ମଧ୍ୟ ଟିକେ ସିକ୍ୟୁରିଟିକୁ ଅଧିକ କଡ଼ାକଡ଼ି କରାଯାଉଛି। କିନ୍ତୁ ଗୋଟିଏ ପରେ ଗୋଟିଏ ନେତାଙ୍କ ଆଗମନ ରହୁଛି ଏବଂ ଆଉ କିଛି ସମୟ ପରେ ଯୋଉ ଆଲୋଚନା ବା ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତିତ୍ୱ କରିବେ ଏବଂ କେଉଁ ଦିଗକୁ ନେଇ ଆଲୋଚନା କରିବେ ତା ଉପରେ ଯଦିଓ ନଜର ରହୁଛି, କିନ୍ତୁ ଠିକ 4ଟାରେ ହିଁ ଗୋଟିଏ ପରେ ଗୋଟିଏ ନେତା, ବିଧାୟକ, ମନ୍ତ୍ରୀଙ୍କ ଆଗମନ ହେଇଛି। ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଇଏ ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟେ ପାଖରେ ଯଦି କହିବା ନବୀନ ନିବାସ ଚଳଚଞ୍ଚଳ ହେଉଛି ଆଲୋଚନାକୁ ନେଇ। ଖାସ କରି ଇଏ କୁହାଯାଉଛି, ସୂତ୍ରରୁ ଖବର ଆସୁଛି ଯେ ମେଣ୍ଟକୁ ନେଇ ହୁଏତ ଇଏ ଆଲୋଚନା ହେଇପାରେ। ଯେହେତୁ ଅନ୍ୟପଟେ ଆପଣ ଦେଖିବେ ବିଜେପି ପାର୍ଟି ଅଫିସ ଯୋଉ ଗୋଟେ ପ୍ରକାର ଚଳଚଞ୍ଚଳ ରହିଥିଲା ଏବଂ ଦିଲ୍ଲୀରୁ ଡକରା ଆସିଛି, ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଡକରା ଆସୁଛି। ଏପଟେ ବିଜେଡି ବା ନବୀନ ନିବାସରେ ବର୍ତ୍ତମାନ ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ତ ପୁରା ଯଦି ଦୃଶ୍ୟ ଦେଖୁଛନ୍ତି, ପୁରା ଆମେ ଗୋଟେ ଶବ୍ଦରେ କହିବା ଇଏ ମେଣ୍ଟ ଚର୍ଚ୍ଚାକୁ ନେଇ ଆଲୋଚନା ଜୋର ଅଛି। ଆଉ ଟିକେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ବୋଧ ଆଉ କିଛି ନେତା ଇଏ ଅତନୁ ସବ୍ୟସାଚୀ, ହଁ, ଅତନୁ ସବ୍ୟସାଚୀ ଆସି ଇଏ ଦେଖୁଛନ୍ତି ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆପଣ ଏଇ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି ବୁଢ଼ାର ଏବଂ
ବିଲକୁଲ ବିଲକୁଲ, ଆମେ ଆପଣଙ୍କ ପାଖକୁ ଫେରିବୁ। ବିଭୂତି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ମଧ୍ୟ ଆମେ ଯିବାକୁ ଚେଷ୍ଟା କରିବା। ବିଭୂତି, କ'ଣ କାରଣ ହେଇଥାଇପାରେ ନବୀନ ନିବାସରେ ଏ ବୈଠକ କାହିଁକି ହେଉଛି, ପ୍ରଶ୍ନଟି ମନ ଭିତରକୁ ଆସୁଛି। କାରଣ ବିଜେପିର ସିଇସି ବୈଠକ ଆସନ୍ତାକାଲି ଅଛି ଏବଂ ଏହାରି ଭିତରେ ମେଣ୍ଟକୁ ନେଇକି ଚର୍ଚ୍ଚା ବି ଲାଗି ରହିଛି। ଆଜିର ଦିନରେ ନବୀନ ନିବାସରେ ବିଜେଡିର ବୈଠକ ବସିବା, ଏହାକୁ ଆମେ କେବଳ ଏକ ସଂଯୋଗ ଭାବେ ଧରିପାରିବା ନା ଆଉ କିଛି ଏହାର କାରଣ ଥାଇପାରେ?
ଦେଖନ୍ତୁ, ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି, ସେ ମେଣ୍ଟ ଚର୍ଚ୍ଚା ହୁଏତ ଆଉ କିଛି ଘଣ୍ଟା ମଧ୍ୟରେ ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଦୁଇ ଦଳ ଭିତରେ, ତାହା ଲୋକ ନିଶ୍ଚିତ ରୂପେ ଜାଣିବେ ଯେ ଦୁଇ ଦଳ ଭିତରେ କ'ଣ ମେଣ୍ଟ ହେଲା ବା ମେଣ୍ଟ ଭିତରେ କେତେ ଭାଗବଣ୍ଟା ହେଲା, କେତେ ସିଟ୍ ଲୋକସଭାରେ କିଏ ଲଢ଼ିବ, ସେଇଟା ନିଶ୍ଚିତ ରୂପେ ଜଣେଇବେ।
ବିଭୂତି, ବରିଷ୍ଠ ନେତୃତ୍ୱ ବିଜେଡିର କ'ଣ କହୁଛନ୍ତି?
ହୁଏତ ସେ ସମ୍ପର୍କ
ଓକେ, କୌଣସି ବୈଷୟିକ ତ୍ରୁଟି ବୋଧ ହେଇଯାଇଛି ମୃଣାଳ।
ବିଭୂତି, ବରିଷ୍ଠ ନେତୃତ୍ୱ, ବିଜେଡିର ବରିଷ୍ଠ ନେତୃତ୍ୱ କ'ଣ କହୁଛନ୍ତି, କ'ଣ ସୂଚନା ରହିଛି ଯେ କ'ଣ ପାଇଁ ବୈଠକ? ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ଘଟଣାକ୍ରମକୁ ନେଇ ଆମେ ଆଲୋଚନା କରୁଛେ, ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି, ବିଜେଡିର ବରିଷ୍ଠ ନେତା, ଯେ କି ମାନେ ଯେଉଁ ବୈଠକ ରହିଛି, ବୈଠକର ଏଜେଣ୍ଡା କ'ଣ, ଏହି ପରିପ୍ରେକ୍ଷୀରେ ଦେଖିବା ମେଣ୍ଟ ହିଁ ଏଜେଣ୍ଡା ହେଇପାରେ।